ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଡିମନିଟାଇଜେସନ ବା ବିମୁଦ୍ରାକରଣ ନିଷ୍ପତ୍ତିକୁ ଢେର ଦିନ ବିତିଗଲାଣି। ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି, ହେଲେ ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥା ଆସିବାକୁ ହୁଏତ ଆହୁରି କିଛି ସମୟ ଲାଗିପାରେ। ତେବେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚିନ୍ତିତ ଯେଉଁମାନଙ୍କର ବାହାଘର କାର୍ଯ୍ୟ ରହିଛି, କାରଣ ସରକାର 2,50,000 ପର୍ଯ୍ୟନ୍ତ ଟଙ୍କା ଉଠାଣ ସୀମା ରଖିଛନ୍ତି। ତେଣୁ ସେମାନେ କେମିତି ବାହାଘର କାର୍ଯ୍ୟ ସମ୍ପାଦନ କରିବେ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ଏହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖାଡ଼ଙ୍ଗ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ। ଶ୍ରୀଯୁକ୍ତ ଖାଡ଼ଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କର କୌଣସି ପ୍ରଶ୍ନ ଥିଲେ ବା କୌଣସି ମତାମତ ଚାହୁଁଥିଲେ ସିଧାସଳଖ ଫୋନ୍ କରନ୍ତୁ ଏବଂ ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଏହି ପ୍ରସଙ୍ଗରେ ଆପଣଙ୍କର ଯଦି କୌଣସି ପ୍ରଶ୍ନ ଥାଏ ତାହେଲେ ସିଧାସଳଖ ଟାଇପ୍ କରନ୍ତୁ। ନମ୍ବରଟି ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, 06746652445 ଅଥବା 6652446। ଶ୍ରୀଯୁକ୍ତ ଖାଡ଼ଙ୍ଗ, ଇତିମଧ୍ୟରେ ବିମୁଦ୍ରାକରଣ ନିଷ୍ପତ୍ତି ବା ଡିମନିଟାଇଜେସନ ନିଷ୍ପତ୍ତିକୁ ଢେର ଦିନ ବିତିଗଲାଣି, 15 ଦିନରୁ ଅଧିକ ବିତିଗଲାଣି, ତଥାପି ଗୋଟିଏ ପ୍ରକାର ପରିସ୍ଥିତି ଏତେ ସ୍ୱାଭାବିକ ହେଇନି। ଏବେ ସବୁଠାରୁ ଅଧିକ ଚିନ୍ତିତ ଯେଉଁମାନଙ୍କର ବାହାଘର କାର୍ଯ୍ୟ ଅଛି। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଅନେକ ବାହାଘରରେ ଅଂଶଗ୍ରହଣ କରିଥିବେ, ଏପରିକି ବାହାଘର ମଧ୍ୟ କାହାକୁ କରାଇଥିବେ। ତ ପ୍ରକୃତରେ କହିବେ, ସରକାର ବର୍ତ୍ତମାନ ଯେଉଁ ଗାଇଡଲାଇନ୍ କରିଛନ୍ତି 2.5 ଲକ୍ଷରେ ବାହାଘର ସମ୍ଭବ କି?
ଏ ବିଷୟରେ ମୁଁ କହିବି ଯେ 2.5 ଲକ୍ଷ ଟଙ୍କା ନଗଦ ଟଙ୍କା ଉଠାଣ ହେଇପାରିବ ଖାତାରୁ ବାହାଘର ଉଦ୍ଦେଶ୍ୟରେ। ୟାର ଅର୍ଥ ନୁହେଁ ଯେ 2.5 ଲକ୍ଷ ଟଙ୍କା ଭିତରେ ବାହାଘର କରିବାକୁ ପଡ଼ିବ। ବାହାଘର ପାଇଁ ଯେଉଁ ନିୟମ ହେଇଛି ଯେ 2.5 ଲକ୍ଷ ଟଙ୍କା ଖାତାରୁ ଉଠାଣ ହେଇପାରିବ, ଆଉ ସେ ଟଙ୍କା 8 ତାରିଖ ପୂର୍ବରୁ ଜମା ହେଇଥିବା ଦରକାର। 8 ତାରିଖ ପରେ ଜମା ହେଲେ ହେବନି। 8 ତାରିଖ ପୂର୍ବରୁ ଜମା ହେଇଥିବା ଟଙ୍କାରୁ 2.5 ଲକ୍ଷ ସେ ଉଠେଇ ପାରିବେ। ବାପା, ମା ବା ଯିଏ ବାହା ହେବ, ପୁଅ ବା ଝିଅ, ସେମାନଙ୍କ ଭିତରୁ କେହି ଜଣେ ଉଠେଇ ପାରିବେ। ତ ଏତିକି ହେଉଛି ନଗଦ ଟଙ୍କା କାରବାରର କଥା। କିନ୍ତୁ ବାହାଘରର ଖର୍ଚ୍ଚରେ ଅନ୍ୟ ଯାହା ଯାହା ସବୁ ଖର୍ଚ୍ଚ କରାଯାଏ, ସେଥିପାଇଁ ଅନେକ ସମୟରେ କାର୍ଡ ଟ୍ରାନ୍ସଫର ବା ଅନ୍ୟ ହିସାବରେ କରାଯାଇପାରେ। ତେଣୁ ଆମେ 2.5 ଲକ୍ଷ ଟଙ୍କା ଭିତରେ ଯେ ବାହାଘର କରିବା, ଏଇଟା ସତ ନୁହେଁ। 2.5 ଲକ୍ଷ ଟଙ୍କା କ୍ୟାସ୍ ୟୁଜ୍ କରିକି ବାହାଘର କରିବା। ଆମେ ଯାହା ଯାହା ବାହାଘର ଖର୍ଚ୍ଚ ଦେଖିବା, ଧରନ୍ତୁ ଆମେ ନିମନ୍ତ୍ରଣ ପତ୍ରଠୁ ଆରମ୍ଭ କରି ଭୋଜି ଭାତ, ନିମନ୍ତ୍ରଣ ପତ୍ର, ହଲ୍ ବୁକିଂ, କ୍ୟାଟରିଂ, ତାପରେ ପ୍ରୋସେସନ୍, ବାଜାବାଲା, ପରଚେଜ୍ ଅଫ୍ କ୍ଲୋଥ୍ସ ମାନେ ଲୁଗାପଟା କିଣିବା, ଗହଣା ଗାଠି କିଣିବା, ତାପରେ କିଛି ଫର୍ଣ୍ଣିଚର କିଣିବା, ଏସବୁ ଜିନିଷ ରହିଛି। ବହୁତ ଗୁଡ଼ିଏ ଜିନିଷ ରହିଛି। ବାହାଘରେ ବିଭିନ୍ନ ଷ୍ଟେଜ୍ ଦେଇ ଯାଇଛି, ମୁଁ ମଧ୍ୟ ସେ ଭିତରେ ଦେଇ ଯାଇଛି।
ଆବଶ୍ୟକତା ରହେ ସବୁ,
ତେଣୁ ଅଧିକାଂଶ ଖର୍ଚ୍ଚ ୟା ଭିତରୁ ଟ୍ରାନ୍ସଫର ମାଧ୍ୟମରେ କରିହେବ। ମାନେ ଯଦି ଆପଣ କହୁଛନ୍ତି 2.5 ଲକ୍ଷ ଟଙ୍କା ଜଣେ ଉଠେଇ ପାରିବ, ତାର ଅର୍ଥ ହେଉଛି ଯେ ସେ ଲୋକଙ୍କର ଗୋଟେ ଖାତା ଅଛି, ଯେଉଁ ଖାତାରେ ଟଙ୍କା ଅଛି। ତେଣୁ ଯଦି ଖାତା ଅଛି ଆଉ ଖାତାରେ ଟଙ୍କା ଅଛି, ତାଙ୍କ ପାଖେ ATM card ବି ଥାଇପାରେ। ଚେକ୍ ବହି ତ ନିଶ୍ଚୟ ଥିବ। ତେଣୁ ATM card ଅଛି, ଚେକ୍ ବହି ଅଛି, ହୁଏତ ତାଙ୍କ କ୍ରେଡିଟ୍ କାର୍ଡ ବି ଥାଇପାରେ, ଡେବିଟ୍ କାର୍ଡ ଅଛି। ତେଣୁ ସିଏ ତାଙ୍କର ଯେତିକି କ୍ଷମତା ଭିତରେ ଖର୍ଚ୍ଚ କରିବା ପାଇଁ ସେ ଚାହିଁବେ, ସେତିକି ସେ ଖର୍ଚ୍ଚ କରିପାରିବେ। କେବଳ ଟଙ୍କା ହିସାବରେ 2.5 ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିପାରିବେ।
କ୍ୟାସ୍ ଉଠାଇ ପାରିବେ। ଠିକ୍ ଅଛି, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ବଢ଼ାଇବା। ଜଣେ ପ୍ରଥମ ଦର୍ଶକ ଆଜି ଫୋନ୍ ଲାଇନ୍ରେ ଅଛନ୍ତି, ଆଲୋକ ଅଛନ୍ତି ବାଲେଶ୍ୱରରୁ। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, ଆଲୋକ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ କହୁଥିଲି ଯେ ଆମର ଗୋଟେ ରିସେଣ୍ଟ ମ୍ୟାରେଜ ଅଛି।
ହୁଁ ହୁଁ
କିନ୍ତୁ ତାଙ୍କର ତ ଡିମାଣ୍ଡ ଆମେ ଦେବା ପାଇଁ ଚାହିଁଛୁ 2 ଲାଖ। ତାପରେ ଗହଣାପତ୍ର ତ ଆମେ କିଛି କିଣିନୁ, କାହିଁକିନା ବାଲେଶ୍ୱର ଭୁବନେଶ୍ୱରରେ ତ ସବୁ ତାଲା ପଡ଼ିଯାଇଥିଲା, ସବୁ CBI ED କ'ଣ ସବୁ ଚେକ୍ କରିଥିଲେ। ଆମେ ଯାଇଥିଲୁ, ପୁଣି ସେଠୁ ରିଟର୍ନ କରିକି ଆସିଛୁ। ଗହଣାପତ୍ର କିଛି କିଣିନୁ। ତାପରେ ଆମ କତ ତ ପଇସା ଯଦି ଅଛି, 2.5 ଲକ୍ଷରୁ ଅଧିକ ରଖିଲେ ତ ଟ୍ୟାକ୍ସ ଲାଗିଯିବ। ତାପରେ ଜମି ଆମେ ଗୋଟେ ଜାଗାରେ ଜମି ବିକିଛୁ, ସେ ପଇସା ବି ଆମେ 2.5 ଲକ୍ଷ ଯାହା ଡିପୋଜିଟ୍ କରିଛେ ଆଉ ଅଲଗା ଜାଗାରେ ରଖିଛେ।
ହୁଁ ହୁଁ
କେମିତି କ'ଣ କରିବା, ଆମର ତ ବୁଦ୍ଧି ଦେଖାଯାଉନି।
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ଖାଡ଼ଙ୍ଗା। ଶ୍ରୀଯୁକ୍ତ ଖାଡ଼ଙ୍ଗା, ଯଦି ଆମେ ଦେଖିବା, ତାଙ୍କର ମଧ୍ୟ ଯାହା ପ୍ରଶ୍ନ ଥିଲା, ବାହାଘର କଥା ଆପଣ ଠିକ୍ ଭାବରେ ଜାଣନ୍ତି। ଗୋଟିଏ ପ୍ରକାର ଯାହା କୁହାଯାଏ ଡିସକ୍ଲୋଜ୍ କିଛି ଖର୍ଚ୍ଚ କରାଯାଏ, ଅନଡିସକ୍ଲୋଜ୍ ଭାବରେ ମଧ୍ୟ କିଛି ଖର୍ଚ୍ଚ କରାଯାଏ। ଏଇଟା ହେଉଛି ପ୍ରକୃତରେ ଆମ ବାହାଘର ସମାଜରେ ଏଇସବୁ ପ୍ରଚଳିତ ହୁଏ। ତ ବର୍ତ୍ତମାନ ସମୟରେ ଆଲୋକ ବାବୁଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଡିମାଣ୍ଡ ବା ଯାହା ଯୌତୁକ କଥା କହିଲେ, ତାହା ତ ଗୋଟେ ଅନୈତିକ କଥା।
ଆଜ୍ଞା, କିନ୍ତୁ ଆମ ସମାଜରେ ଚାଲେ।
ଆମ ସମାଜରେ ଚାଲିଛି। ତେଣୁ ବର୍ତ୍ତମାନ ବରପକ୍ଷ ବୁଝିବା ଦରକାର ଯେ କୌଣସି ପ୍ରକାର ସେମାନେ 2.5 ଲକ୍ଷରୁ ଅଧିକା ଦେଇପାରିବେନି। ତେଣୁ ଏଇ ଗୋଟେ ପରିବର୍ତ୍ତିତ ପରିସ୍ଥିତିକୁ ବରପକ୍ଷ ବି ହୃଦୟଙ୍ଗମ କରିବେ, ଯେହେତୁ 2.5 ଲକ୍ଷରୁ ଅଧିକା ଟଙ୍କା ତାଙ୍କ ପାଖରେ ନାହିଁ। ଯାହା ସିଏ ଦେଇପାରିବେ ନିର୍ମଳ ଭାବରେ ଚେକ୍ ମାଧ୍ୟମରେ ଦେବେ, ବା ଯଦି ସେ କୌଣସି ଜିନିଷପତ୍ର ଚାହିଁବେ।
ଯୌତୁକ ବା ଗୋଟେ ଗିଫ୍ଟ ବି କହନ୍ତୁ କି ଯଦି ଜିନିଷପତ୍ର ଚାହିଁବେ, ଜିନିଷପତ୍ର ସେ ଚେକ୍ ମାଧ୍ୟମରେ କିଣିପାରିବେ, କାର୍ଡ଼ ମାଧ୍ୟମରେ କିଣିପାରିବେ, ଏମିତି କିଣିକିରି ସେ ଦିଅନ୍ତୁ। କିନ୍ତୁ ଗୋଟେ ନିର୍ମଳ ବାହାଘର ପାଇଁ 2.5 ଲକ୍ଷ ଟଙ୍କାରୁ ଅଧିକା ଯେହେତୁ ଆପଣଙ୍କ ପାଖେ ନାହିଁ, ତା ବରପକ୍ଷ ବି ହୃଦୟଙ୍ଗମ କରିଛନ୍ତି, କାରଣ ସେମାନେ ବି ତ ଦେଶର ଗୋଟେ ନାଗରିକ। ତେଣୁ ସେ ଆପଣଙ୍କଠୁ ଅଧିକା ଆଶା ବି କରିପାରିବେନି, ଯେହେତୁ 2.5 ଲକ୍ଷଠୁ ଅଧିକା ଆପଣଙ୍କ ପାଖେ ନାହିଁ। ତେଣୁ ଅନଡିସକ୍ଲୋଜ ଯାହା କହୁଛନ୍ତି, ତାହା କ'ଣ ଖାଲି କ୍ୟାସ୍ରେ ଦିଆଯିବ? ସେ ଯଦି ଚାହିଁବେ କୌଣସି ଜିନିଷ ମାଧ୍ୟମରେ ନେଇପାରିବେ, ସୁନା କିଣିପାରିବେ, ଜୁଏଲାରୀ କିଣିପାରିବେ। ତେଣୁ ଏଇ ପରିବର୍ତ୍ତିତ ପରିସ୍ଥିତିକୁ ଆମକୁ ସମସ୍ତଙ୍କୁ ଗ୍ରହଣ କରିବାକୁ ହେବ ଏବଂ ଇନ୍ the long run, ଗୋଟେ ଦୀର୍ଘକାଳୀନ ଭିତ୍ତିରେ ଇଏ ଗୋଟେ ସୁସ୍ଥ ଏବଂ ନିର୍ମଳ ପରମ୍ପରା ସୃଷ୍ଟି କରିବ। ଯେଉଁ ଯୌତୁକକୁ ହୁଏତ ଆମେ ଜବରଦସ୍ତି ବନ୍ଦ କରିପାରୁନଥିଲେ, ଆଉ ଟଙ୍କା ହିସାବରେ ଯୌତୁକକୁ ଯଦି ବନ୍ଦ କରିପାରୁନଥିଲେ, ହେଇପାରେ ଇଏ ଗୋଟେ ପଦକ୍ଷେପ ଯେଉଁଠି ଟଙ୍କା ହିସାବରେ ଯୌତୁକ ନେବା ନେବା ବି ବନ୍ଦ ହେଇଯିବ।
ଆଜ୍ଞା, ହୁଏତ ଏଇଟା ହେଇପାରେ ବିକଳ୍ପ। ଆଉ ଜଣେ ଦର୍ଶକ ଅଛନ୍ତି, ବୀରେନ୍ଦ୍ର ଅଛନ୍ତି ମୟୂରଭଞ୍ଜରୁ। ବୀରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ବୀରେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆମର ତ ଏବେ ପାୱାର କଟ୍ ହେଇଛି, ତଥାପି ମୁଁ କହୁଛି, ସମସ୍ତେ ଜାଣିବା ଉଚିତ। ଏଇ ଯୋଉ ବାହାଘର ପାଇଁ 2.5 ଲକ୍ଷ ଟଙ୍କା କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଜିକାଲି ମାନେ ମିଡିୟମ କ୍ୟାଟାଗୋରୀର ବାହାଘର ପାଇଁ ପର୍ଯ୍ୟାପ୍ତ ନୁହେଁ। ଯାହାର ଟଙ୍କା ଯେତିକି ସୀମିତ ଅଛି 8 ତାରିଖ ପୂର୍ବରୁ, ତାଙ୍କ ପାଇଁ କେବଳ କୋହଳ କରିବା ଦରକାର। କାରଣ ସିଙ୍ଗଲ ମ୍ୟାନ ଯିଏ ସର୍ଭିସ କରିଛି ବା ଅନ୍ୟ କେହି ଲୋକ, ସିଏ ଅନ୍ୟ ସେ କିଣିବ, ଆରେଞ୍ଜମେଣ୍ଟ କରିବ, ତାକୁ ଯଦି ବ୍ୟାଙ୍କ ବାରମ୍ବାର ଦୌଡ଼ା ଦୌଡ଼ି କରେ, ସେ କିଛି କରିପାରିବ ନାହିଁ। ବୁଝିଲେ କି? ସେ ସବୁ ସେଇ ବାହାଘର ପାଇଁ ସର୍ବପ୍ରଥମେ ସେମାନଙ୍କର ଅଛି ଝିଅ ବାହାଘର, ତାଙ୍କୁ ଅଗ୍ରାଧିକାର ଭିତରେ ବ୍ୟାଙ୍କର ସୁବିଧା ଦିଆଯାଉ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ଖାଡ଼ଙ୍ଗା, ଯାହା ବୀରେନ୍ଦ୍ର ବାବୁଙ୍କର ପ୍ରଶ୍ନ ଥିଲା, ଜଣଙ୍କର ବାହାଘର ଥିବ ଏବଂ ସେ ବ୍ୟାଙ୍କ ସାମ୍ନାରେ ଲାଇନ୍ ଲଗାଇଥିବ, କେତେବେଳେ 2.5 ଲକ୍ଷ ଟଙ୍କା ମିଳିବ, ତାପରେ ସେ ଯାଇ ଖର୍ଚ୍ଚ କରିବ, ଏହା ପ୍ରକୃତରେ ବାସ୍ତବିକ ସମ୍ଭବ ହେବ କି?
ନାଇଁ, ସେ ଯେହେତୁ 2.5 ଲକ୍ଷ ଟଙ୍କା ଡ୍ର କରିବେ, ବ୍ୟାଙ୍କର ଯେଉଁ ବର୍ତ୍ତମାନ ଲାଇନ୍ ବି କମିଗଲାଣି। ମୁଁ ଦେଖୁଥିଲି ବିଭିନ୍ନ ବ୍ରାଞ୍ଚକୁ ଯାଇକି ଯେ ବ୍ୟାଙ୍କରେ ଆଉ ଏତେ ଲମ୍ବା ଲାଇନ୍ ବି ନାହିଁ। ତେଣୁ ସେ 2.5 ଲକ୍ଷ ଟଙ୍କା ପାଇଁ ଯେତିକି ସମୟ ଅପେକ୍ଷା କରିବେ, କାହିଁକିନା ଗୋଟେ ବାହାଘର ଗୋଟେ ବହୁତ ବଡ଼ ଘଟଣା, ଯାହା ପାଇଁ ଆମକୁ ବହୁତ ଶାରୀରିକ ପରିଶ୍ରମ ବି କରିବାକୁ ପଡ଼େ। ଦିନ ଦିନ, ରାତି ରାତି, ଘଣ୍ଟା ଘଣ୍ଟା ଧରିକି ଆମକୁ କାମ କରିବାକୁ ପଡ଼େ। ସେଥିପାଇଁ ଯଦି ମୁଁ ଘଣ୍ଟାଏ ଅଧଘଣ୍ଟା ଠିଆ ହେଲି କ୍ୟୁରେ, ସେଟା ମୋତେ ଗ୍ରହଣ କରିବାକୁ ପଡ଼ିବ। ଆଉ 2.5 ଲକ୍ଷ ଟଙ୍କା ଖାଲି ଉଠେଇବା ପାଇଁ ନୁହେଁ, 2.5 ଲକ୍ଷ ଟଙ୍କା ଉଠେଇବାର କିଛି କିଛି ନିୟମ ଅଛି। ଧର ଗୋଟେ ଫର୍ମ ଫିଲ୍ଅପ୍ କରିବେ ଆଉ ଆପଣ ଗୋଟେ ଏଭିଡେନ୍ସ ଦେବେ ଯେ ବାହାଘର ୟା ହେବ। ଏମିତି କେତେ ଗୋଟେ କଟକଣା ଏଇଥିପାଇଁ କରାହେଇଛି, ଯେହେତୁ ଏଇ 2.5 ଲକ୍ଷ ଟଙ୍କା ତ ଗୋଟେ ପରବର୍ତ୍ତୀ ପଦକ୍ଷେପ, ଆଗରୁ ତ ନଥିଲା ଏମିତି। ଏମିତି କଟକଣା କଲେ ବାହାଘର ନାଁରେ କିଏ ମିଛରେ ଉଠେଇ ପାରିବେନି ପଇସା। ଆଉ ଲାଇନରେ ଠିଆ ହେବେ କେତେ, ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଲାଇନରେ ଠିଆ ହେବେ। ଆଉ ଲାଇନର ଲମ୍ବା ବି କମିଗଲାଣି ଆଜିକାଲି, ଏତେ ସମୟ ଦରକାର ନାହିଁ। ଆପଣ ମିନିମାଇଜ୍ କରନ୍ତୁ କ୍ୟାସ୍ ଟ୍ରାଞ୍ଜାକ୍ସନକୁ ଆଉ ମ୍ୟାକ୍ସିମାଇଜ୍ କରନ୍ତୁ ଅଲ୍ଟରନେଟିଭ୍ ଚ୍ୟାନେଲକୁ, ଯେଉଁ ବିକଳ୍ପ କାରବାର, ମୁଦ୍ରାବିହୀନ କାରବାର ଯାହା ହେଉଛି ତାକୁ ଆପଣ କରନ୍ତୁ। ଆଉ 2.5 ଲକ୍ଷ ଟଙ୍କା ଭିତରେ ସୀମିତ ରଖନ୍ତୁ। ଆଉ ଏଥିପାଇଁ ଘଣ୍ଟେ 2 ଘଣ୍ଟା ପରିଶ୍ରମ କରିବା ମୁଁ ଭାବୁଛି ଗ୍ରହଣଯୋଗ୍ୟ ହେବା ଦରକାର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟି।
ଆଜ୍ଞା, ଯେହେତୁ ଦେଶର ପ୍ରଗତିର କଥା, ଦେଶର ଉନ୍ନତିର କଥା ମଧ୍ୟ କୁହାଯାଉଛି। ଶ୍ରୀଯୁକ୍ତ ଖାଡ଼ଙ୍ଗ, ଆପଣ ଯାହା ପୂର୍ବରୁ କହୁଥିଲେ କି 2.5 ଲକ୍ଷ ଟଙ୍କା ତ ଦିଆଯାଇଛି କେବଳ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ। ଆପଣ କହୁଥିଲେ କି ଜୁଏଲାରୀରୁ ଜଣେ ଯଦି ଯାଇକି ସ୍ୱାଇପ୍ କରିକି ଜୁଏଲାରୀ କିଣିପାରିବ, ବିଭିନ୍ନ ଜାଗାରେ ସ୍ୱାଇପ୍ କରିକି କିଣିପାରିବ। କିନ୍ତୁ ମୋର ପ୍ରଶ୍ନ ରହିବ, ଗ୍ରାମାଞ୍ଚଳରେ ସ୍ୱାଇପ୍ ମେସିନ୍ ବା ସ୍ୱାଇପ୍ କରିବାର ସୁବିଧା ଉପଲବ୍ଧ ଅଛି କି?
ଯିଏ 2.5 ଲକ୍ଷ ଟଙ୍କାରୁ ଅଧିକା ଖର୍ଚ୍ଚ କରିବେ ବାହାଘରରେ, ସେମାନେ ନିଶ୍ଚିତ ଭାବରେ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକ ହେଇଥିବେ। ବର୍ତ୍ତମାନ ଆମର ଦେଖାଯାଇଛି ଯେ 2,18,000 ATM ଅଛି ଏବଂ ଆମର ପସ୍ ମେସିନ୍ ବି ଅଛି, 14 ଲକ୍ଷ ପସ୍ ମେସିନ୍ ଅଛି। ତେଣୁ ଗ୍ରାମାଞ୍ଚଳ, ସହରାଞ୍ଚଳ ଆଉ ସେମି ଅର୍ବାନ ଯେଉଁଟା କହୁଛନ୍ତି, ସବୁ ଜାଗାରେ ଏଇ ଜିନିଷ ଅଛି। ଆଚ୍ଛା, ଜଣଙ୍କର ଯଦି ଆକାଉଣ୍ଟରେ ଟଙ୍କା ଅଛି, ସେ ପସ୍ ମେସିନ୍ ସ୍ୱାଇପ୍ ନ କରିପାରନ୍ତି ଜୁଏଲର ପାଖରେ, କିନ୍ତୁ ଚେକ୍ ତ ଦେଇପାରିବେ। ଆଉ ପସ୍ ମେସିନ୍ ଜରିଆରେ, କ୍ରେଡିଟ୍ କାର୍ଡ ଜରିଆରେ ସେ ଜଣେ ଯଦି କିଣିବାକୁ ଚାହିଁବେ, ସେ କୋଉଠୁ କିଣିବେ? ସେ ସୁନା କିଣିବେ ଯାଇକି ଗୋଟେ ସେମି ଅର୍ବାନ ସେଣ୍ଟରରୁ। ମନେକର ଗୋଟେ ଗାଁରେ ଅଛି, ମୁଁ କୋରାପୁଟରେ ଜୟପୁର ପାଖ ଗୋଟେ ଗାଁରେ ଅଛି, ମୁଁ ଆସିବି ଜୟପୁରରୁ ଆସି ସୁନା କିଣିବି। ମୁଁ ଯଦି ଗୋଟେ ଗଞ୍ଜାମର ଗୋଟେ ଗାଁରେ ଅଛି, ମୁଁ ଗୋଟେ ସେମି ଅର୍ବାନ ସେଣ୍ଟରକୁ ଯିବି, ସୁନା ଦୋକାନରୁ ସୁନା କିଣିବି। ଆଉ ଯେଉଁ ସୁନା ଦୋକାନରୁ ମୁଁ ସୁନା କିଣିବି, ସମସ୍ତଙ୍କ ପାଖେ ପସ୍ ମେସିନ୍ ଅଛି। ମୁଁ କେବଳ ସେଇମାନଙ୍କୁ ହିଁ ଟଙ୍କା ଦେବି, ଧର ବାଜାବାଲା ହେଲା ବା ପ୍ରୋସେସନ ହେଲା, ଫୁଲବାଲା ହେଲା, ଯାହାଙ୍କ ପାଖେ କାଳେ ଆକାଉଣ୍ଟ ନଥିବ। ସେଥିପାଇଁ ଏଇ ଯେଉଁ ପ୍ରବିଧାନ ଅଛି, ଏଥିରେ ଗୋଟେ ବ୍ୟବସ୍ଥା ଅଛି ଯେ ଆପଣ ସେଇମାନଙ୍କୁ ଟଙ୍କା ଦେବେ ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ବୋଲି ସେ ଗୋଟେ ଡିକ୍ଲାରେସନ ଦେବେ। 10,000ରୁ ଅଧିକା ଟଙ୍କା ଯଦି ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ ବୋଲି ସେ ଗୋଟେ ଡିକ୍ଲାରେସନ ଦେବେ। 10,000ରୁ କମ୍ ଟଙ୍କା ପାଇଁ ନୁହେଁ। ବାହାଘର ମୁଁ ବି କରିଛି ମୋ ପୁଅର। ଆପଣଙ୍କର ପ୍ରାୟତଃ ଏଇ ଯେଉଁ ଖୁଚୁରା ଟଙ୍କା ବ୍ୟବସାୟ କେବଳ ଏ ଯେଉଁ ବାଜାବାଲା, ଫୁଲବାଲା, ଦିନ ମଜୁରିଆ ଯେଉଁମାନେ କାମ କରନ୍ତି, ଟେଣ୍ଟ ବାଲା ବି ଆଜିକାଲି ଟଙ୍କା ନେଉଛନ୍ତି।
ତ ଆପଣ ମୋଟାମୋଟି ଭାବରେ କହୁଛନ୍ତି, ବିଚଳିତ ନ ହୋଇ ଧୈର୍ଯ୍ୟ ଧରି ଯଦି ସାମ୍ନା କଲେ, ତାହେଲେ ସୁରୁଖୁରୁରେ ସବୁ କିଛି ସମ୍ପାଦନ ହୋଇପାରିବ। ଠିକ୍ ଅଛି, ଆଗକୁ ଆଲୋଚନା ବଢ଼ାଇବା। ଆଉ ଜଣେ ଦର୍ଶକ ଅଛନ୍ତି, ନିମାପଡ଼ାରୁ ଅଛନ୍ତି, ବିନୋଦ ଅଛନ୍ତି। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ନମସ୍କାର। କରିଦେଇଛି, 2 ରଖିଛି।
ଆଜ୍ଞା, କୁହନ୍ତୁ, ଏବେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମୋର ଅଭିଯୋଗ ହେଲା ଯେ ସାର୍ ଯୋଉ କହିଲେ ଯେ 8 ତାରିଖ ପୂର୍ବରୁ ଯିଏ ଟଙ୍କା ଡିପୋଜିଟ୍ କରିଥିବ, ସେ କେବଳ 2.5 ଲକ୍ଷ ଉଠେଇ ପାରିବ। ଆଚ୍ଛା, 8 ତାରିଖ ପରେ ଯଦି ତାର କୌଣସି ପଇସା ଆସିଲା, ସେ ଡିପୋଜିଟ୍ କଲା, ତାହେଲେ ତା କାର୍ଯ୍ୟଟା କେମିତି ହବ? ସେ ତ 2.5 ଲକ୍ଷ ଆଉ ଉଠେଇ ପାରିବନି।
ଆଜ୍ଞା, ନିଶ୍ଚୟ। ତା ପାଇଁ କଣ ରହିଛି?
ଯାହାର ସୁଧଘର ଅଛି, ତାର 10 ଦିନ ଭିତରେ ଯୋଉ ରହିଥିଲା 2000 ଟଙ୍କା ଲେଖା ଉଠେଇ ପାରିବ ଏଟିଏମ ରୁ। ଧର ଜଣେ ତାର ଯାହାର ଏଟିଏମ, ସିଏ ବାହାରେ ଚାକିରି କରିଛି, ସିଏ ଆସିବ ଲାଷ୍ଟ ବେଳକୁ, ତା ଏଟିଏମ ଘରେ ତାର ଅଛି।
ଆଜ୍ଞା, ନିଶ୍ଚୟ। ସେ କେମିତି କରିବ, ତା ପାଇଁ ସରକାରୀ ବା କଣ ରହିଛି ଗାଇଡଲାଇନ, ବ୍ୟାଙ୍କ ମାନେ କଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ପରାମର୍ଶ ନିଶ୍ଚୟ ଦେବେ ଶ୍ରୀଯୁକ୍ତ ଖାଡ଼ଙ୍ଗା। ଶ୍ରୀଯୁକ୍ତ ଖାଡ଼ଙ୍ଗା, ଯାହା ବିନୋଦ ବାବୁଙ୍କ ପ୍ରଶ୍ନ ରହିଛି।
8 ତାରିଖ ପୂର୍ବରୁ ଯଦି ଟଙ୍କା ଜମା ହେଇଛି, ଆପଣ ସେଥିରୁ 2.5 ଲକ୍ଷ ପର୍ଯ୍ୟନ୍ତ ଉଠେଇ ପାରିବେ। 8 ତାରିଖ ପରେ ଯାହା ଟଙ୍କା ଜମା ହେଇଛି, ସେଥିରୁ ଆପଣ କ୍ୟାସ୍ ମାଧ୍ୟମରେ ଉଠେଇ ପାରିବେନି, କିନ୍ତୁ ଆପଣ ଚେକ୍ ବା ଟ୍ରାନ୍ସଫର ମାଧ୍ୟମରେ ସେ ପଇସାଟାକୁ ବ୍ୟବହାର କରିପାରିବେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଆମର ବର୍ତ୍ତମାନ ସାପ୍ତାହିକ ସୀମା ଅଛି 24,000 ଟଙ୍କା। ଧରିନିଅନ୍ତୁ ମୋର ପୁଅର ବାହାଘର ବା ମୋର କାହା ଘରେ ବାହାଘର 2-3 ସପ୍ତାହ ପରେ ଅଛି, ଆଉ ଆମ ଘରେ ଆମେ 3 ଜଣ ଅଛୁ ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ତ ଏଇ ଯେଉଁ 2.5 ଲକ୍ଷ ବାଦେ ମୁଁ ଆଉ 24,000 ଟଙ୍କା ମୋ ଆକାଉଣ୍ଟରୁ ଡ୍ର କରିପାରିବି ସପ୍ତାହକୁ। ତେଣୁ ଯଦି ମୋ ଘରେ 3 ଜଣ ଲୋକ ଅଛନ୍ତି, ଆଉ 3 ଜଣ ଯଦି 24 ତାରିଖ 72,000 ଟଙ୍କା ଡ୍ର କଲେ, ଏବଂ ମୋ 3 ସପ୍ତାହ ଭିତରେ, କାହିଁକିନା ବାହାଘରଟା ତ ହଠାତ୍ ମୁଁ କେବେ କରେଇନି, ସପ୍ତାହେ, 2 ସପ୍ତାହ, 3 ସପ୍ତାହ ଆଗରୁ ଯଦି ମୁଁ ତୟାରୀ କରିବି, ତ ମୁଁ 3 ସପ୍ତାହ ଭିତରେ ମୁଁ 72 ଇଣ୍ଟୁ 3 ପ୍ରାୟ 2.5 ଲକ୍ଷ ଟଙ୍କା ଆଉ ପାଇଗଲି। ତେଣୁ ମୋର ପ୍ରକୃତରେ ଖର୍ଚ୍ଚ 2.5 ଲକ୍ଷ ମୁଁ ବାହାଘର ପାଇଁ ଉଠେଇବି, ମୋର ସ୍ୱାଭାବିକ ଭାବେ ମୁଁ ଯେତିକି ଉଠେଇ ପାରିବି 24,000, 24,000 ଇଣ୍ଟୁ ନମ୍ବର ଅଫ୍ ଆକାଉଣ୍ଟସ୍, ଯେତେ ଆକାଉଣ୍ଟ ମୋର ଅଛି। ତେଣୁ ମୋଟାମୋଟି ଭାବରେ ଯିଏ ବି ବାହାଘର କରିଛନ୍ତି, ଯାହାଙ୍କର ବାହାଘରେ ପ୍ରାୟ 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, 2.5 ଲକ୍ଷରୁ ଅଧିକା କ୍ୟାସ୍ର ଆବଶ୍ୟକତା ପଡ଼େନି। ଏଇଟା ମୁଁ ମୋ ନିଜ ଅନୁଭୂତିରୁ କହିବି। ତେଣୁ 8 ତାରିଖ ପରେ ବିନୋଦ ବାବୁ ଯେଉଁ ପ୍ରଶ୍ନ କଲେ, 8 ତାରିଖ ପରେ ଯେଉଁ ଟଙ୍କା ଜମା ହେଇଛି, ସେ ଟଙ୍କାକୁ ଆପଣ ଟ୍ରାନ୍ସଫର ମାଧ୍ୟମରେ ବ୍ୟବହାର କରିପାରିବେ। ସେ ଟଙ୍କା ଉପରେ ଆପଣ ତ ସମ୍ପୂର୍ଣ୍ଣ ଅଧିକାର ଅଛି। ୟା ନୁହେଁ ଯେ ଟଙ୍କା ଆଉ କାହାର।
କହିପାରିବା ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି, କେବଳ ବୁଝି ସୁଝି ଯଦି ବା ଠିକ୍ ପଦକ୍ଷେପ ନେଲେ ତାହେଲେ କୌଣସି ବାହାଘରରେ ମଧ୍ୟ ଅସୁବିଧା ହେବ ନାହିଁ, ଆପଣ ଯାହା କହୁଛନ୍ତି। ତାପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କ୍ୟାସଲେସ୍ ଟ୍ରାଞ୍ଜାକ୍ସନର କଥା। ପ୍ରକୃତରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ଆମ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ଏଥିରେ ଭିତ୍ତିଭୂମି ଅଛି କି? ଏହି ପ୍ରସଙ୍ଗ ଉପରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ଡିମନିଟାଇଜେସନ ବା ବିମୁଦ୍ରାକରଣ ପରର ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରୁଛେ। ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଖାଡ଼ଙ୍ଗ। ଶ୍ରୀଯୁକ୍ତ ଖାଡ଼ଙ୍ଗ, ବ୍ରେକ୍ ପୂର୍ବରୁ ଯାହା ମୁଁ ଆପଣଙ୍କ ପ୍ରଶ୍ନ ଥିଲା କି ବର୍ତ୍ତମାନ ଗୋଟିଏ କ୍ୟାସଲେସ୍ ଟ୍ରାଞ୍ଜାକ୍ସନର କଥା କୁହାଯାଉଛି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ନେଇକି ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ତ ପ୍ରକୃତରେ ଆପଣ କହିବେ କି ଭାରତରେ ବର୍ତ୍ତମାନ ଭିତ୍ତିଭୂମି ଅଛି କି ଗୋଟେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଭଳି ଗୋଟେ ନୂଆ ବ୍ୟବସ୍ଥାକୁ ଆଗେଇ ନେବା ପାଇଁ?
ଆମର ଅର୍ଥନୀତି ଏମିତି ଅଛି ଯେ ଆମର ଟୋଟାଲ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଯେଉଁଟା ସାମଗ୍ରିକ ଉତ୍ପାଦ ଯାହା ଆମର, ତାର 13% କରେନ୍ସି ଅଛି, ସର୍କୁଲେଟ୍ ହେଇଛି, ଯାହା ଗୋଟେ ଏମର୍ଜିଂ ମାର୍କେଟ, ବିକାଶଶୀଳ ରାଷ୍ଟ୍ରମାନଙ୍କର ଏଭରେଜ 4%ର 3 ଗୁଣ। ତାମାନେ ଆମେ ଯେତିକି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା କଥା ଗୋଟେ ବିକାଶଶୀଳ ରାଷ୍ଟ୍ର ହିସାବରେ, ତାର ପ୍ରାୟ 3 ଗୁଣ କ୍ୟାସ୍ ଆମର ସର୍କୁଲେଟ୍ ହେଇ ଚାଲିଛି। ତେଣୁ it is high time, ଏହି ପ୍ରକୃଷ୍ଟ ସମୟ ଯେଉଁଠି ଆମେ କ୍ୟାସ୍କୁ ଟିକେ କମେଇବା। ଆଚ୍ଛା, ତା ପାଇଁ ଆମର କ'ଣ ଅଛି, ବୈକଳ୍ପିକ ବ୍ୟବସ୍ଥା କ'ଣ ଅଛି? ପ୍ରଥମେ ବାର୍ଟର ସିଷ୍ଟମ ଥିଲା, ଜିନିଷ ନେବେ, ଜିନିଷ ଦେବେ। ତାପରେ ଆସିଲା ପେପର କରେନ୍ସି, ଯେଉଁଟା ଆମର ଚାଲିଛି। ପେପର କରେନ୍ସି ପରେ ବର୍ତ୍ତମାନ ଇ କରେନ୍ସି ଆରମ୍ଭ ହୋଇଛି। ଆମର ଏଟିଏମ୍ସ ଅଛି, ଯେଉଁ ଏଟିଏମ୍ ମାଧ୍ୟମରେ ଆମେ ଟଙ୍କା ଉଠେଇ ବି ପାରିବା, ଆଉ ଟଙ୍କା ଯଦି ନ ଉଠେଇବା ଆମେ ଟ୍ରାନ୍ସଫର କରିପାରିବା।
ଆଜ୍ଞା, କିନ୍ତୁ ପ୍ରଶ୍ନ ଉଠୁଛି କି ଭାରତ ବର୍ଷରେ ଯଦି ଏକ ତଥ୍ୟ କହୁଛି ମାତ୍ର 17ରୁ 20% ଲୋକ ଏଟିଏମ୍ର ଡେବିଟ୍ କାର୍ଡ ବା କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି।
ଠିକ୍ କଥା, ଆମେ ତାକୁ ବଢ଼ାବା ଦେବା ଦରକାର। ତାକୁ 2,18,000 ଏଟିଏମ୍ ଅଛି। ଆଉ ଆପଣ ଶୁଣି ଖୁସି ହେବେ ଯେ 26 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ଏଟିଏମ୍ରେ, ସେପ୍ଟେମ୍ବରର ଫିଗରକୁ ଯଦି ଏକ୍ସଟ୍ରାପୋଲେଟ୍ କରାଯାଏ। ଆଉ ପସ୍ ମେସିନ୍ ଅଛି 14 ଲକ୍ଷ, ପ୍ରାୟ 3 ଲକ୍ଷ କୋଟି ଟଙ୍କାର ପସ୍ ମେସିନ୍ ଟ୍ରାଞ୍ଜାକ୍ସନ୍ ଅଛି। ଆଉ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିଛି, ଏଇ UPI ବିଷୟରେ ପରେ କହିବି। ୱାଲେଟ୍ ଧରି ନିଅନ୍ତୁ ମୋ ପାଖରେ ଲକ୍ଷେ ଟଙ୍କା ଆକାଉଣ୍ଟରେ ଅଛି। ୱାଲେଟ୍ ବର୍ତ୍ତମାନ ଯେଉଁମାନେ କରୁଛନ୍ତି, ବ୍ୟାଙ୍କ ମାନେ କରୁଛନ୍ତି, 67 ବ୍ୟାଙ୍କ ସେମାନେ କରୁଛନ୍ତି, ଆଉ ପ୍ରାଇଭେଟ୍ ପ୍ଲେୟର୍ସ ପେଟିଏମ୍, ଫ୍ଲିପକାର୍ଟ ଏମାନେ କରୁଛନ୍ତି। ସେମାନେ ବର୍ତ୍ତମାନ ଟାୟାର 2, ଟାୟାର 3 ସିଟିରେ ବେଶୀ ସକ୍ରିୟ ଅଛନ୍ତି, ବେଶୀ ସକ୍ରିୟ ଅଛନ୍ତି। ଏବଂ ସେମାନେ କହୁଛନ୍ତି, ଧରନ୍ତୁ ମୋ ପାଖରେ ଲକ୍ଷେ ଟଙ୍କା ଆକାଉଣ୍ଟରେ ଅଛି, ମୁଁ କେବଳ ମୋର ଯେମିତି ଫିଜିକାଲ ୱାଲେଟ୍ରେ 2000 କି 3000 ରଖିଲି, ମୁଁ ଠିକ୍ ସେମିତି ଭାବରେ ମୋର ଇଲେକ୍ଟ୍ରୋନିକ୍ ୱାଲେଟ୍ରେ, ମୋବାଇଲ ୱାଲେଟ୍ରେ ବର୍ତ୍ତମାନ କିଛି ପଇସା ରଖିବି। ତା ଫଳରେ ମୋର ଯେତିକି ରିସ୍କ ଅଛି ସେ 2-3 ହଜାରକୁ ନେଇକିରି ରହିବ। ଆଉ ବର୍ତ୍ତମାନ ଆପଣ ଶୁଣି ଖୁସି ହେବେ ଯେ 90 କୋଟି ମୋବାଇଲ ସେଟ୍ ଭାରତରେ ଅଛି। ତାମାନେ ଭାରତରେ ଆମର ଯେତିକି ପରିବାର ଅଛନ୍ତି, ପରିବାର ପିଛା ଏକରୁ ଅଧିକ ମୋବାଇଲ ଅଛି।
ଆଜ୍ଞା, ମୋବାଇଲ ସିନା ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଆପଣ ଯାହା କହୁଥିଲେ ଟାୟାର 1, ଟାୟାର 2 ବା ୱାଲେଟ୍, ପ୍ରକୃତରେ ଗ୍ରାମାଞ୍ଚଳରେ ଯେଉଁମାନେ ଅଶିକ୍ଷିତ ଅଛନ୍ତି ବା ଏତେ ପାଠଶାଠ ପଢ଼ିନାହାନ୍ତି, ସେମାନେ ଏସବୁକୁ ବୁଝିପାରିବେ କି? ଏସବୁ ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିବେ କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ମୋଟାମୋଟି ଭାବରେ ବର୍ତ୍ତମାନ କହିପାରିବା ଏହା ଏକ ସମୟର ଆହ୍ୱାନ କି ଗୋଟିଏ ପ୍ରକାର ଦେଶକୁ କ୍ୟାସଲେସ୍ ପଟକୁ ଗତି କରିବା ପାଇଁ ଏହା ନିଶ୍ଚୟ ଆମେ କହିପାରିବା ଏକ ସମୟର ଆହ୍ୱାନ ଆସିଛି। ଜଣେ ଦର୍ଶକ ଅଛନ୍ତି, ଏହି ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ସଞ୍ଜୟ ଅଛନ୍ତି ତାଳଚେରରୁ, କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିବା। ସଞ୍ଜୟ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ଆମର ଧର ସପୋଜ ସାର୍ ଲ୍ୟାଣ୍ଡ ଫ୍ୟାଣ୍ଡ କିଣିବାକୁ ହେଲେ କ୍ୟାସ୍ ନଉଥିଲେ ଆଗରୁ। ଆଉ ସାର୍ ବର୍ତ୍ତମାନ ଧର ସପୋଜ ଲ୍ୟାଣ୍ଡ କିଣିବା, ଲ୍ୟାଣ୍ଡ କିଣିଲେ ସାର୍ କେମିତି ସେଟା ସଲ୍ଭ କରିପାରିବା? ମାନେ ଆମେ ତ ଏବେ ଡିସମିଲ ତ ସାର୍ 2 ଲକ୍ଷ, 3 ଲକ୍ଷ, କୋଉଠି ସାର୍ 4 ଲକ୍ଷ ଏମିତି ସାର୍ ଚାଲିଛି। ସାର୍ ସେଟା କେମିତି ସାର୍ ସଲ୍ଭ କରିପାରିବା?
ଆଜ୍ଞା, ନିଶ୍ଚୟ ସାର୍। ଯାହା ସଞ୍ଜୟ ବାବୁଙ୍କ ପ୍ରଶ୍ନ ରହିଛି, ଜମି କାରବାରରେ ସାଧାରଣତଃ ଗାଁ ମାନଙ୍କରେ ବି ଦେଖାଯାଏ, ଆମେ ସହରରେ ମଧ୍ୟ ଦେଖୁଛେ ଅନେକ ବ୍ୟକ୍ତି ସିଧାସଳଖ କ୍ୟାସ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ରହିବ ପରାମର୍ଶ, ଖାସ କରି ସଞ୍ଜୟ ବାବୁଙ୍କୁ?
ଇଏ ଗୋଟିଏ ସମୟ ଯେଉଁଠି ସବୁ ଜିନିଷ ଆମକୁ ନିର୍ମଳ କରିବାକୁ ହେବ। ଆମର ବହୁତ ଜିନିଷ ଚାଲିଥିଲା, ଆଉ ଏତେ ବେଶୀ ଚାଲିଥିଲା ଯେ ଆମ ଅବଚେତନ ମନରେ ଇଏ ଗୋଟେ ଗଭୀର ରେଖାପାତ କରିଛି ଯେ ୟା ବିନା ଆମେ ଚଳିପାରିବାନି। ପ୍ରକୃତରେ ମୁଁ କିଛି କିଛି ଆଲୋଚନା ଲୋକଙ୍କର ଶୁଣୁଥିଲି ପାନ ଦୋକାନ ପାଖରେ, ଏ ଦୋକାନ ପାଖରେ, ସେ କହେ ଯେ ବିନା କଳା ଧନରେ ଜମି କାରବାର ହେବ କେମିତି? ମାନେ ଆମେ ଗ୍ରହଣ କରିଗଲୁଣି ଯେ ବିନା କଳା ଧନରେ ହେଇପାରିବନି। ଆଉ ଇଏ ସମୟ ଆସିଛି ଆମକୁ ଏଇ ଯୋଉ ମାନସିକତାର ଉର୍ଦ୍ଧ୍ୱକୁ ଉଠି ଆମେ ସବୁ ଜିନିଷ ନିର୍ମଳ ଭାବେ କରିବା ଦରକାର।
ମାନସିକତାରେ ପରିବର୍ତ୍ତନ।
ଆପଣ ଯାହାଠୁ ଜମି କିଣିବେ, ସେ ଯଦି ଆପଣଙ୍କଠୁ କିଛି ଟଙ୍କା କଳା ହିସାବରେ ଚାହୁଁଛନ୍ତି, ଆପଣ ଦିଅନ୍ତୁନି। ଆଉ ଯେହେତୁ ସେ ଘର ତିଆରି କରିଛନ୍ତି ବା ଜମି ରଖିଛନ୍ତି, ତାଙ୍କୁ ବିକିବାକୁ ହେବ। ତେଣୁ ସେ ଡିମାଣ୍ଡ ଯଦି କମିଯିବ, ତାଙ୍କର ରେଟ୍ ବି କମିଯିବ।
ଆଜ୍ଞା, ତାହେଲେ ନିଶ୍ଚୟ ଭାବରେ ଆର୍ଥିକ କାରବାରରେ ସ୍ୱଚ୍ଛତା ଆସିବା ଜରୁରୀ ଏବଂ ସ୍ୱଚ୍ଛତା ରହିବା ନିଶ୍ଚୟ ଜରୁରୀ ବା ଏକାନ୍ତ ଆବଶ୍ୟକ, ଆପଣ ଯାହା କହୁଛନ୍ତି ସିଧାସଳଖ। ଆଉ ଜଣେ ଦର୍ଶକ ଅଛନ୍ତି, ବିଭୂତି ଅଛନ୍ତି ସୋନପୁରରୁ। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ବିଭୂତି ବାବୁ, ଶୁଣିପାରୁଛନ୍ତି?
ହଁ ସାର୍।
ଆଉ ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନଟା ହେଲା ସାର୍, ମୋର FD ଅଛି। ଏ ଯୋଉ ଏବେ ଟ୍ୟାକ୍ସ ର ପାଇଁ କରି 2.5 ଲକ୍ଷ ଟଙ୍କା, ମୋର 8 ତାରିଖ ଆଗରୁ ଯୋଉ FD ଥିଲା 3.5 ଲକ୍ଷର, ସେଇଟା ରିଡେମ୍ପସନ କେମିତି ମୋର କେବେ କଣ ପାଇବି?
ଆଜ୍ଞା, ଆପଣ ବା STDR କରିଥିଲେ ନା?
ଟ୍ୟାକ୍ସ କଣ କଟିବ କି? ମାନେ?
ଆପଣ କେବେ ଆରମ୍ଭ କେବେ କରିଥିଲେ? ଫିକ୍ସ ଡିପୋଜିଟ୍ ଯୋଉଟା କରିଥିଲେ, ଆପଣ କେବେ କରିଥିଲେ?
ସେଟା 8 ତାରିଖ, ମାନେ ଗତ ବର୍ଷର ମାର୍ଚ୍ଚ।
ମାର୍ଚ୍ଚରେ। ତାର ମ୍ୟାଚୁରିଟି ଡେଟ୍ କେବେ ଅଛି?
ମ୍ୟାଚୁରିଟି ଡେଟ୍ ଅଛି ତାମାନେ ଏଇ 2017ରେ।
2000, ହଁ। ତ ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ପ୍ରଶ୍ନଟା ହେଲା ସାର୍, ମୋର 3.5 ଲକ୍ଷର FD ଅଛି। ତ ଏବେ ଯୋଉ 2.5 ଲକ୍ଷରେ କଣ ଟ୍ୟାକ୍ସ ବୋଲି ଯୋଉ କୁହାହଉଛି, ତ ମୋର ଯୋଉ ମାର୍ଚ୍ଚ ମନ୍ଥରେ ମୁଁ ଯୋଉ ସେଇଟା ୱିଡ୍ରଲ କରିବି ମୋର ଫିକ୍ସଟା, ତ ତାହେଲେ ସାର୍ ମୁଁ ସେଇ ଟୋଟାଲ ପଇସାଟା ପାଇବି ନା ମୋର କଣ ସେଇଟା ହବ?
ଟ୍ୟାକ୍ସ ଆପଣଙ୍କର ଡିଡକ୍ସନ ହେଇଯାଇପାରେ କି, ସେଇ ଆଶଙ୍କା ଆପଣଙ୍କୁ ଦେଖାଯାଉଛି?
ସେଇଟା।
ଶ୍ରୀଯୁକ୍ତ ଖାରଙ୍ଗ।
ଇଏ ଗୋଟେ ବହୁତ ଭ୍ରମ ମନର ଯେ 2.5 ଲକ୍ଷରୁ ଅଧିକା ଟଙ୍କା ଜମା କରିବା ଗୋଟେ ଅପରାଧ। ଇଏ ବିଲକୁଲ ନୁହେଁ। ଏହା ହେଲା ଯେ 2.5 ଲକ୍ଷ ଟଙ୍କାରୁ ଯଦି ଅଧିକା ମୁଁ ଟଙ୍କା କ୍ୟାସ୍ ଜମା କରିବି ମୋ ଆକାଉଣ୍ଟରେ, ମୁଁ କିଛି ପ୍ରଶ୍ନର ସମ୍ମୁଖୀନ ହେଇପାରେ ଯେ ଟଙ୍କା କୋଉଠୁ ଆସିଲା। କିନ୍ତୁ ମୁଁ ଯାହା ଯାହା ଟଙ୍କା ଟ୍ରାନ୍ସଫର ମାଧ୍ୟମରେ ଜମା କରିବି, ଧରନ୍ତୁ ମୋର ଫିକ୍ସ ଡିପୋଜିଟ୍ ଅଛି, ମୋ ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁର କଲା 2017ରେ। 2017 କାହିଁ, ମୋ ଫିକ୍ସ ଡିପୋଜିଟ୍ ମନେକର କାଲି ମ୍ୟାଚ୍ୟୁର କରୁଛି।
ଠିକ ଅଛି।
ଆଉ ସେ ଫିକ୍ସ ଡିପୋଜିଟ୍ର ମ୍ୟାଚ୍ୟୁରିଟି ପ୍ରୋସିଡ୍ସ ମୋର ଆକାଉଣ୍ଟରେ ଜମା ହେବ, ସେ 5 ଲକ୍ଷ ବି ହେଇପାରେ। ତେଣୁ ସେଇଥିପାଇଁ ମୋର କିଛି ଅସୁବିଧା ନାହିଁ, କାହିଁକି ମୁଁ ତ କ୍ୟାସ୍ ଜମା କରୁନି। ଯଦି ମୋତେ କିଏ ପ୍ରଶ୍ନ କରେ ଯେ 5 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରେ କୋଉଠୁ ଆସିଲା, ପ୍ରାୟତଃ ପ୍ରଶ୍ନ କରିବେନି, ଯେହେତୁ ଏଟା କ୍ୟାସ୍ ଜମା ନୁହେଁ, ଏଟା ଟ୍ରାନ୍ସଫର ଜମା। ଯଦି କିଏ ପ୍ରଶ୍ନ କଲା, ଆପଣ କହିପାରିବେ ଯେ ମୁଁ 2.5 ଲକ୍ଷ, ମୋର 5 ଲକ୍ଷ ଟଙ୍କା ମୋର ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁରିଟିରୁ ଆସିଲା। ଆଉ ତାପରେ ଟ୍ୟାକ୍ସ ପଡ଼ିବ, ମାନେ ଆପଣଙ୍କର ଫିକ୍ସ ଡିପୋଜିଟ୍ରେ ଯାହା ଇଣ୍ଟରେଷ୍ଟ ଇନକମ୍ ରହିଛି, ଯେଉଁଥିରେ TDS କଟାଯାଏ ବା ଯେଉଁଥିରୁ ଯାହା ଟ୍ୟାକ୍ସ ଦେବା ଦରକାର, ସେଟା ତ ଆପଣ ନିଶ୍ଚୟ ଦେବେ। ସେଇ 2.5 ଲକ୍ଷ ଭିତରେ କିଛି ସୀମିତ ନୁହେଁ। ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହେଁ, 2.5 ଲକ୍ଷକୁ ନେଇକି ମନରେ ବହୁତ ଶଙ୍କା ଲୋକଙ୍କ ରହିଛି ଯେ 2.5 ଲକ୍ଷ ଟଙ୍କାରୁ ମୁଁ ଯଦି ଅଧିକା ଜମା କରିବି, ମୁଁ ଗୋଟେ କ୍ରିମିନାଲ କି?
ଟଙ୍କା ଆପଣଙ୍କର, ଆପଣଙ୍କ ଖାତାରେ ଜମା ହେବ।
ଯଦି ଆପଣ ସତ୍ ଉପାୟରେ
ଯଦି ଆପଣ ସତ୍ ଉପାୟରେ ଆଣିଛନ୍ତି, ତାହେଲେ ଧରି ନିଅନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ମୁଁ ମନେକର 8 ତାରିଖରେ ଏସବୁ ଘୋଷଣା ହେଲା, ମୁଁ 5 ତାରିଖରେ ମୋର ପୁଅ ବାହାଘର କରିବା ପାଇଁ 3 ଲକ୍ଷ ଟଙ୍କା ଉଠେଇଛି। ବର୍ତ୍ତମାନ ସେଇ ଟଙ୍କାର ଆଉ କିଛି ମୂଲ୍ୟ ନାହିଁ, ଯେହେତୁ 500 1000 ଟଙ୍କିଆ ନୋଟରେ ଅଛି। ମୁଁ 8 ତାରିଖ ପରେ ସେ ଟଙ୍କା ମୋ ଆକାଉଣ୍ଟରେ ଜମା କରିବି। ତ ଯଦି ମୋତେ ପ୍ରଶ୍ନ କରାଯାଏ ଯେ ଆପଣଙ୍କ ଆକାଉଣ୍ଟରେ 3 ଲକ୍ଷ ଟଙ୍କା କାହିଁକି ଜମା କଲେ, ଏଇଟା ତ ଅପରାଧ ନୁହେଁ। ଯେହେତୁ ମୁଁ କହିପାରିବି ଯେ ମୁଁ 5 ତାରିଖରେ ସେ ଟଙ୍କା ଉଠେଇଥିଲି ମୋର ପୁଅର ବାହାଘର ପାଇଁ, ମୁଁ 8 ତାରିଖ ପରେ ସେ ଟଙ୍କା ଜମା କଲି, ଆଉ ସେ ଟଙ୍କାକୁ ମୁଁ କ୍ୟାସ୍ ହିସାବରେ ସିନା ଉଠେଇ ପାରିବିନି, କିନ୍ତୁ ତାକୁ ଟ୍ରାନ୍ସଫର ମାଧ୍ୟମରେ ୟୁଜ୍ କରିପାରିବି।
ତାର ଉତ୍ତର ଆପଣଙ୍କୁ ଠିକ ଭାବରେ ଦେଇପାରିବାର ଅଛି। ଆଉ ଜଣେ ଦର୍ଶକ ଅଛନ୍ତି, ରଞ୍ଜିତ ଅଛନ୍ତି କୋଲକାତାରୁ। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ରଞ୍ଜିତ ବାବୁ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ବା ଫୋନ୍ ଲାଇନ୍ଟି କଟିଯାଇଛି। ସାର୍, ସମୟ ମଧ୍ୟ ସରି ଆସୁଛି। ମୁଁ ସମ୍ଭବତଃ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ଦେଖିବା ଆମେ, ଭାରତୀୟ ସମାଜରେ ବାହାଘର ହେଉଛି ସବୁଠୁ ଗୋଟେ ବଡ଼ କାମ ଏବଂ ଏଇ ସମୟରେ, ଏଇ ଘଡ଼ିସନ୍ଧି ସମୟରେ ସମସ୍ତେ ଯିଏ ବା ପୁଅର ବାପା କଥା କୁହନ୍ତୁ ବା ଝିଅର ବାପା କଥା କୁହନ୍ତୁ, ସେମାନେ ସମସ୍ତେ ଚିନ୍ତିତ ଏବଂ ଆପଣ ଅନେକ ବିକଳ୍ପ କଥା କହୁଥିଲେ। ସେମାନଙ୍କୁ ପ୍ରକୃତରେ ଏମିତି କିଛି ପରାମର୍ଶ ଦେବେ କି ସେମାନେ ଚିନ୍ତାମୁକ୍ତ ହେବେ, କେମିତି ବାହାଘର କରିବେ?
ମୁଁ ପରାମର୍ଶ କେବଳ ଏହା ଦେବି ଯେ ଆପଣ ଯେତିକି କ୍ୟାସ୍ ଉଠେଇ ପାରିବାର ଅନୁମତି ଅଛି, 2,50,000 ପ୍ଲସ୍ 24,000 ଗୋଟେ ଗୋଟେ ଆକାଉଣ୍ଟରେ ସପ୍ତାହରେ, ସେତିକି କ୍ୟାସ୍ ଉଠାନ୍ତୁ। ବାକି ସବୁ ଜିନିଷ ସ୍ୱଚ୍ଛ ଭାବରେ ଚେକ୍ ମାଧ୍ୟମରେ, ଚେକ୍ର କୌଣସି ସୀମା ନାହିଁ। ପସ୍ ମେସିନ୍ ସବୁଠି ନଥାଇପାରେ, କିନ୍ତୁ ଆପଣଙ୍କର ବ୍ୟାଙ୍କରେ ଯଦି ଖାତା ଅଛି, ଚେକ୍ ତ ଅଛି, ଚେକ୍ ମାଧ୍ୟମରେ ଏବଂ ସବୁ ଜିନିଷ ନିର୍ମଳ ଭାବରେ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଆଉ ଆପଣଙ୍କର ଅସୁବିଧା ବି ସମସ୍ତେ ହୃଦୟଙ୍ଗମ କରିବେ। ଯିଏ କ୍ୟାସ୍ ଡିମାଣ୍ଡ କରୁଥିଲା, ତାର ଯଦି ଆକାଉଣ୍ଟ ଅଛି, ବର୍ତ୍ତମାନ ଲୋକ ପଚାରୁନାହାନ୍ତି କ୍ୟାସ୍ କାହିଁ ଦେଉନ ବୋଲି, କାରଣ ସେମାନେ ଜାଣିଛନ୍ତି ଯେ କ୍ୟାସ୍ର ଟିକେ ସର୍ଟେଜ୍ ଅଛି। ତେଣୁ ଏଇ ପରିସ୍ଥିତିରେ ଆମର ଜୀବନଧାରାକୁ ସ୍ୱଚ୍ଛ କରିବା ପାଇଁ ଇଏ ଗୋଟେ ପଦକ୍ଷେପ। ଆଉ ଅନେକ ସମୟରେ ୟାକୁ ଗୋଟେ ସନ୍ତାନର ପ୍ରସବ ସଙ୍ଗେ ତୁଳନା କରାଯାଏ। ଆପଣ ଯେତେବେଳେ ହଠାତ୍ ଗୋଟେ ସନ୍ତାନର ପ୍ରସବ ବେଦନା ନାରୀଟିଏ ଭୋଗେ, ଗୋଟେ ସୁନ୍ଦର ସନ୍ତାନର ମୁହଁ ଦେଖିବା ପାଇଁ ତାକୁ ସେ ଯନ୍ତ୍ରଣା ଭିତରେ ଦେଇ ଯିବାକୁ ହୁଏ। କୌଣସି ନାରୀ ଏ ନାହାନ୍ତି ଯିଏ ପ୍ରସବ ଯନ୍ତ୍ରଣା ଭୟରେ ସନ୍ତାନ ଜନ୍ମ କରିବା ପାଇଁ ଚାହିଁବେନି। ଇଏ ଗୋଟେ ପ୍ରସବ ଯନ୍ତ୍ରଣା ଜନିତ ଜିନିଷ, ୟାକୁ ଆମେ ସମସ୍ତେ ଗ୍ରହଣ କରିବା କଥା। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଯେତିକି ଟଙ୍କା ଉଠାଣର ଅନୁମତି ଅଛି, 2.5 ଲକ୍ଷ ପ୍ଲସ୍ 24,000 ମୋର ଆକାଉଣ୍ଟରେ ପ୍ରତି ସପ୍ତାହରେ, ଏତିକି ଗୋଟେ ମଧ୍ୟବିତ୍ତ ପରିବାରର ବାହାଘର କରିବା ପାଇଁ ଯଥେଷ୍ଟ ହେବ।
ନିଶ୍ଚୟ ଆମେ ମଧ୍ୟ ଏଇ ଆଶା କରିବା ନିଶ୍ଚୟ ଆମେ ମଧ୍ୟ ଏଇ ଆଶା କରିବା କି ବର୍ତ୍ତମାନ ଯେଉଁଭଳି ଭାବରେ ଲୋକ ଚିନ୍ତିତ ହୋଇ ଉଠିଛନ୍ତି କି କିଭଳି ଭାବରେ ବାହାଘର କରିବେ, ସେମାନେ ସମସ୍ତେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।
ବାକି ଟଙ୍କା ଆପଣ ସ୍ୱଚ୍ଛ ଭାବରେ ବ୍ୟବହାର କରନ୍ତୁ ଚେକ୍ ମାଧ୍ୟମରେ।
କାରଣ ଯଦି କୌଣସିଠାରେ ଅସୁବିଧା ଅଛି, ସରକାର ବା ଆରବିଆଇ ତା ପାଇଁ ଅନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାଡ଼ଙ୍ଗା, ଆଜି ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏବଂ ମତାମତ ମଧ୍ୟ ନିଜର ରଖିଲେ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।